ଧରାପଡ଼ିଲା ବଡ଼ ସାଇବର ଲୁଟେରା। 30 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗରେ ଜଣେ ବିଦେଶୀ ନାଗରିକଙ୍କୁ ଗିରଫ ପରେ 3 ଦିନିଆ ରିମାଣ୍ଡରେ ଆଣିଲା ବାଲେଶ୍ଵର ସାଇବର ଥାନା ପୋଲିସ। ଗିରଫ ସାମସନ୍ ଏମ୍କେ ଆଲିକା ହେଉଛନ୍ତି ନାଇଜେରିଆର ବାସିନ୍ଦା। ଫେସବୁକରେ ହନିଟ୍ରାପ୍ କରି ବାଲେଶ୍ୱରରେ ଜଣେ ବ୍ୟକ୍ତିଙ୍କ ନିକଟରୁ ଲୁଟ୍ କରିଥିଲେ 30 ଲକ୍ଷ ଟଙ୍କା। ତାଙ୍କ ନିକଟରେ ଗୋଟିଏ ଭିସା ଅବଧି ଶେଷ ହୋଇଥିବା ମିଳିଥିବା ବେଳେ ଗୋଟିଏ ନକଲି ଭିସା ମିଳିଥିବା ସୂଚନା ମିଳିଛି। ସେହିପରି ଗୋଟିଏ ଲାପଟପ୍, 6 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି। ଦିଲ୍ଲୀରେ ରହି ସୋସିଆଲ ମିଡିଆରେ ଠକୁଥିଲେ ଲୋକଙ୍କୁ। ଦିଲ୍ଲୀରେ ପୋଲିସ ଧରିବା ପରେ 3 ଦିନିଆ ରିମାଣ୍ଡରେ ଆଣି ଅଧିକ ତଦନ୍ତ ଆରମ୍ଭ କରିଛି ବାଲେଶ୍ୱର ସାଇବର ଥାନା ପୋଲିସ।
ଗତ 13/4/2022ରେ ବାଲେଶ୍ୱର ସାଇବର କ୍ରାଇମ୍ ଥାନାରେ ଅଭିଯୋଗ ହେଇଥିଲା regarding honey trap and
Money trap.
fraud transaction. ସେଥିରେ ସେ ଯେଉଁ ଅଭିଯୋଗକାରୀ ଫେସବୁକ୍ରେ ଜଣେ ୟୁକେ ଲେଡ଼ି ସହିତ ତାଙ୍କ କଣ୍ଟାକ୍ଟରେ ଆସି ଚିହ୍ନା ଜଣା ହେଇକି ସେ ହ୍ୱାଟ୍ସଅପ୍ ଚାଟ୍ କରିଥିଲେ। ହ୍ୱାଟ୍ସଅପ୍ ଚାଟ୍ କଲା ପରେ ସେ ଲେଡ଼ି, ୟୁକେର ଲେଡ଼ି, ତାଙ୍କୁ କିଛି ହ୍ୟୁଜ୍ ଆମାଉଣ୍ଟର ଗିଫ୍ଟ ଲଣ୍ଡନରୁ ସେ ତାଙ୍କୁ ଇଣ୍ଡିଆକୁ ପଠେଇଲେ।
କ'ଣ ଗିଫ୍ଟ ମାନେ?
ଗିଫ୍ଟରେ ସେ ଗୋଲ୍ଡ ବିସ୍କିଟ୍ସ, ରୋଲେକ୍ସ ୱାଚ୍ ଏବଂ ଆଇଫୋନ୍, ଏସବୁ ହ୍ୟୁଜ୍ ମାନେ ଦାମର ସବୁ ମୂଲ୍ୟବାନ ଜିନିଷ ସବୁ ପଠେଇଲେ। ପଠେଇଲା ପରେ ତାପରେ ସେ ଜିନିଷ ଆସିଲା ପରେ ଆମର ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଜଣେ ଫୋନ୍ କଲେ, ତାଙ୍କୁ ପରିଚୟ ଦେଲେ, ମୁଁ କଷ୍ଟମ୍ ଅଫିସର କହୁଛି, ଆପଣଙ୍କର ସବୁ ହ୍ୟୁଜ୍ ଆମାଉଣ୍ଟର ଗିଫ୍ଟ ଆସିଛି ଲଣ୍ଡନରୁ, ଯେଉଁଥିପାଇଁ ଆପଣଙ୍କୁ କଷ୍ଟମ୍ ଚାର୍ଜେସ୍ ଦେବାକୁ ପଡ଼ିବ।
ସେ ବି ଲେଡି। କେତେ ଟଙ୍କା?
ସେ ଏମିତି ଡିଫରେନ୍ସ 2 ଲକ୍ଷ, 3 ଲକ୍ଷ, ଏମିତି ଡିଫରେନ୍ସ 2 lakhs, 3 lakhs, 4 lakhs ଏମିତି ସେ ଡିପୋଜିଟ୍ କରି ଚାଲିଲେ ଆମର ଅଭିଯୋଗକାରୀ। ପାଖାପାଖି ସେ 30 ଲକ୍ଷ ଟଙ୍କା ସେଥିରେ ସେ ଦେଇଛନ୍ତି ତାଙ୍କୁ। ତାପରେ ସେ ଜାଣିବାକୁ ପାଇଲେ ଯେ ସେ ଫ୍ରଡ଼ରେ ପଶିଛନ୍ତି। ତେଣୁ ସେ ଆସି ଆମ ବାଲେଶ୍ୱର ସାଇବର କ୍ରାଇମ୍ ଥାନାରେ ଅଭିଯୋଗ କରିଥିଲେ। ସେଥିରେ ଅଭିଯୋଗରେ ଆମେ ଇନଭେଷ୍ଟିଗେସନରେ ଜଣେ ଏଥିରେ ଇନଭଲ୍ଭ ଥିବା ଜଣେ ନାଇଜେରିଆନ୍ ପର୍ସନକୁ ଆରେଷ୍ଟ କରିଛୁ। ତାଙ୍କ ନାଁ ହେଉଛନ୍ତି ସାମସନ୍ ଏମେକେ ଆଲିଗା। ସେ ନାଇଜେରିଆର ଲୋକ, ବଟ୍ କିନ୍ତୁ ସେ ଏବେ ଦିଲ୍ଲୀରେ ରହୁଛନ୍ତି, ରେଣ୍ଟ ବେସିସ୍ରେ ରହୁଛନ୍ତି, ଯାହାଙ୍କର ପାସପୋର୍ଟ ବି ଭ୍ୟାଲିଡ଼ ନାହିଁ, 2018ରୁ କଟି ଏକ୍ସପାୟାରି ହେଇଯାଇଛି। ଆଉ ଏବଂ ସେ ଯେଉଁ ଆଉ ଗୋଟିଏ ପାସପୋର୍ଟ ଦେଖେଇଲେ, ସେଇଟା ମେ ବି ଲାଗୁଛି ଫର୍ଜଡ ପାସପୋର୍ଟ, ସେ ଆମେ ଭେରିଫାଇ କରିବୁ।
ମ୍ୟାଡ଼ାମ, କେତେ ଜଣ ଆଉ ଯୋଉ ଅନ୍ୟମାନଙ୍କୁ ଆଉ ଗିରଫ କରାଯାଇଛି?
ନାଇଁ, ଆହୁରି ଏଥିରେ ଇନଭଲ୍ଭ ଅଛନ୍ତି।
କେତେ ଜଣ?
କେତେ ଜଣ କହିପାରିବୁନି, ଏଥିରେ ବହୁତ, ଜଣେ ପାରିବେ ନାହିଁ। ଆକାଉଣ୍ଟ ହୋଲ୍ଡର, ଆକାଉଣ୍ଟ କ୍ରିଏଟ୍ କରିବା, ସିମ୍ ଆଣିବା, ଏସବୁରେ ଗୁଡ଼ାଏ ଲୋକ ଥାଆନ୍ତି, ଜଣେ ଦୁଇ ଜଣ।
ମ୍ୟାଡ଼ାମ, ଭିକ୍ଟିମ୍ କିଏ, କୋଉଠିକାର?
ଭିକ୍ଟିମ୍ ଆମ ବାଲେଶ୍ୱର ବାଲିଆରେ ଅଛନ୍ତି।
ଚାକିରିଆ ନା ସରକାର ଚାକିରିଆ ନା ବିଜନେସ୍?
ହଁ, ସିଏ ସର୍ଭିସ ହୋଲ୍ଡର।
ରିଟାୟାର୍ଡ?
ନାଇଁ, ସର୍ଭିସ ହୋଲ୍ଡର ଅଛନ୍ତି।
ସର୍ଭିସ ହୋଲ୍ଡର।
ସେ ସର୍ଭିସ କରୁଛନ୍ତି। ସେ ତାଙ୍କର ଡିସକ୍ଲୋଜ୍ କରିବା ପାଇଁ ଆଇଡେଣ୍ଟିଟି ଚାହୁଁନାହାନ୍ତି, ତେଣୁ ଆମେ ତାଙ୍କ ନାଁ ନେଉନା।
ମ୍ୟାଡ଼ାମ, ଏ ଯୋଉଠି ଆକାଉଣ୍ଟ ଖୋଲା ହେଇଥିଲା ଦିଲ୍ଲୀରେ, ସେଥିରେ କୋଉ ଲୋକ ନାଁରେ ଖୋଲା ହେଇଥିଲା? ଯୋଉ ଆପଣ କ'ଣ ଯୋଉ ଫ୍ରିଜ୍ କରିଛନ୍ତି, କ'ଣ କ'ଣ ସିଜ୍ କରିଛନ୍ତି, କ'ଣ ଫ୍ରିଜ୍ କରିଛନ୍ତି?
ଆମେ ଆକାଉଣ୍ଟ ବ୍ୟାଙ୍କକୁ ବି ଯାଇକି ଭେରିଫାଇ କରିଥିଲୁ। ଯେଉଁ ଆକାଉଣ୍ଟ ଖୋଲା ହେଇଥିଲା, ଆକାଉଣ୍ଟ ହୋଲ୍ଡର ଯେଉଁ ସେମାନେ ଦେଇଥିଲେ ଆଧାର କାର୍ଡ଼, ଯେଉଁ ଆଡ୍ରେସ୍ ଥିଲା ସେଇଟା ହେଉଛନ୍ତି ତାଙ୍କର ରେଣ୍ଟେଡ଼ ହାଉସ୍ର ଆଡ୍ରେସ୍, ଯେଉଁଟାକି ସେ ବର୍ତ୍ତମାନ ରହୁନାହାନ୍ତି।
ସେ ବି ଫେକ୍?
ସେ ବି ମେ ବି ତାଙ୍କର ଆଧାର କାର୍ଡ଼, ସରି, ତାଙ୍କର ଭୋଟର କାର୍ଡ଼ଟା ବି ମେ ବି ଫେକ୍ ହେଇ, ନିହାତି ଫେକ୍ ହେଇଥିବ ଜଣାପଡ଼ୁଛି।
କ'ଣ ମ୍ୟାଡ଼ାମ ସିଜ୍ ହେଇଛି ଆଉ କ'ଣ କେତେ ଟଙ୍କା ଆପଣ ତାଙ୍କର ରିକଭରି କରିଛନ୍ତି?
ସେଥିରେ ଆମେ ଗୋଟେ ଯେଉଁ ଆକ୍ୟୁଜ୍କୁ ଆରେଷ୍ଟ କରିଛୁ, ତାଙ୍କ ପାଖରୁ ସେ ଯେଉଁଥିରେ କି ଫେସବୁକ୍ ଖୋଲନ୍ତି, ସବୁ ଚାଟ୍ କରନ୍ତି, ସେ ମୋବାଇଲ ୟୁଜ୍ କରନ୍ତି, ତାଙ୍କ ଦୁଇଟା ମୋବାଇଲ ଆଉ ଲ୍ୟାପଟପ୍ ଆମେ ସିଜ୍ କରିଛୁ ଆଉ ତାଙ୍କର ପାସପୋର୍ଟ ଗୁଡ଼ା ସିଜ୍ କରିଛୁ। ଆଉ ଏଥିରେ ଆମେ କ୍ୟାସ୍ ସିଜ୍ କିଛି କରିନାହୁଁ, କେବଳ ବ୍ୟାଙ୍କକୁ ରିକ୍ୱିଜିସନ୍ ଦେଇକି ଆମେ ପାଖାପାଖି 6 ଲକ୍ଷ ଟଙ୍କା ଫ୍ରିଜ୍ କରିଛୁ, ଯାହାକି ବ୍ୟାଙ୍କରେ ଏବେ ବି ଫ୍ରିଜ୍ ହେଇକି ଅଛି।
ଆଉ ଟଙ୍କା କିଛି ତାର ପତା ମିଳୁନି?
ନାଇଁ, ଆଉ ଟଙ୍କା ସେ ୱିଡ୍ର ହେଇଯାଇଛି, ସବୁ ଟ୍ରାଞ୍ଜାକ୍ସନ୍ ୱିଡ୍ର କରିନେଇଛନ୍ତି।
ଇଏ ମାନୁଛନ୍ତି, ଏ ଗୋଟେ ଯିଏ କରିଛନ୍ତି ଏଇ ଲୋକ?
ହଁ, ସିଏ ମାନିବନି, ମୁଦାଲା ଯିଏ କରିବ ସିଏ ତ ସେ ମାନିବ କ'ଣ? ତାର ମୋବାଇଲରେ ସବୁ ପ୍ରୁଫ୍ ରହିଛି। ଆଉ ସେ
ୟାପରେ ଫର୍ଦର ପ୍ରୋସିଜିଅର କ'ଣ ହବ?
ଫର୍ଦର ଏଥିରେ ଅନ୍ୟ ଆକ୍ୟୁଜ୍ ମାନେ ଅଛନ୍ତି, ଦିଲ୍ଲୀରେ ରହିଛନ୍ତି, ଯେଉଁମାନେ କି ସେପାରେଟ୍ ସେପାରେଟ୍ ଜାଗାରେ ରହୁଛନ୍ତି। ତେଣୁ ଏମାନଙ୍କୁ ଧରିବା ପାଇଁ ଗୋଟେ ଧରିଲେ ଆମକୁ ଅନ୍ୟ ଜାଗାକୁ କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ତେଣୁ ଆମକୁ ଇଏ ପ୍ରଡ୍ୟୁସ୍ କରିକି ରିମାଣ୍ଡରେ ନେଇକି ଆସିଲୁ।
ଟିମ୍ ହେଇଯାଇଛି, ଗଠନ ହେଇଯାଇଛି ଧରିବା ପାଇଁ ସାଇବର?
ହଁ, ନେକ୍ସଟ ଆମେ ଆଉ ଥରେ ଯିବୁ, ବହୁତ ଜଲ୍ଦି ଯାଇକି ଅନ୍ୟମାନଙ୍କୁ ଧରିବୁ ଏଥିରେ ଅଛନ୍ତି।
ଓକେ।